ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। କେତେ ଗରମ ଲାଗୁଛେ ନି କହୁନ, କେତନି କେତେ ଗରମ। ଏଇଟା ମୁଇଁ ସକାଳେ ଆଜି ଭିଡ଼ିଓ ନାଇଁ ବନେଇ, ଏବେ ହିଁ ଭିଡ଼ିଓ ବନଉଛେଁ ଏଇଟା ସନ୍ଧ୍ୟାରେ। ଆଉ ସକାଳେ କାଁ ନାଇଁ ବନାଲି, ଗରମ ବି କେତେ କେତେ ଲାଗୁଥିଲା, ଚିଡ଼ଚିଡ଼ ଲାଗୁଥିଲା, ମୋତେ ଭଲ ବି ନାଇଁ ଲାଗୁଥିଲା। ତରସର ରନ୍ଧା ହେଇଛି ଆଉ ଜଲ୍ଦି ରନ୍ଧା ବଢ଼ା ହେଇକିରି ଟିକେ ରିଲାକ୍ସ କରୁଥିଲୁ। ଭିଡ଼ିଓ ବନାବାର୍ ଲାଗି ମୋତେ ଇଚ୍ଛା ବି ନାଇଁ ଲାଗୁଥିଲା। ଦିନେ ଦିନେ ହେନ୍ତା ବିତବିତା ଲାଗ୍ସି, ସବୁ କଥା ଆଘର ମନେ ପଡ଼ଲେ ଟିକେ ଭଲ ନାଇଁ ଲାଗେ। କିଏ ନିଜର କିଏ ପରର ସବୁ ସୋର୍ ପଡ଼୍ସି। ଏନ୍ତା ଟାଇମ୍ ଥି, ଅସୁବିଧା ଟାଇମ୍ ଥି ଜଣା ପଡ଼୍ସି କିଏ ନିଜର ଆନ୍, କିଏ ଫୋନ୍ କରୁଛନ୍ କିଏ ନାଇଁ, କିଏ ଦୁଃଖ ସୁଖ ବୁଝୁଛନ୍ କିଏ ନାଇଁ ବୁଝବାର୍। ସବୁ ଜିନିଷ ଏନ୍ତା ଟାଇମ୍କେ ହିଁ ଜଣା ପଡ଼୍ସି। ଆଉ କିଏ ସାଥ୍ ଦେବା କିଏ ନାଇଁ ଦେବା। ଖରାପ ଟାଇମ୍ ଆଇଲେ ଲୋକ୍ ନାଇଁ କହେସନ୍ କେଁ, ଟିକେ ଖରାପ ଟାଇମ୍ ଆଇଲେ ହିଁ ଜାନିପାରବେ ଆଉ ସବୁ ଜିନିଷଟା ଜଣା ପଡ଼୍ସି। ହେଟା ମୁଇଁ କହୁଥିଲି, ଆଉ କିଛି ନୁହେଁ। ବହୁତ ଗରମ ଲାଗୁଛେ କେତନି କେତେ, ବାପରେ। ଏଇଟା ବାବୁ ରୁମ୍କେ ଆଇଛେ, ଇଆଡ଼େ ଛୁଆମାନେ ସବୁ ଅଛନ୍, ଯିଏ ଯାର୍ ଖେଲାଖୁଲି ଯିଏ ଯାର୍ ସନ୍ଧ୍ୟା ଟାଇମ୍ରେ କରୁଛନ୍। ସନ୍ଧ୍ୟା କାଣା 7-8 ବାଜିଗଲାନ ଏଇଟା। ହେତ୍କି ବେଲେ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ନାଇଁ ବନା ଭାବୁଥିଲି, ଫେର୍ ବୋଇଲି ଷ୍ଟାର୍ଟ ଟିକେ କରିଦେସି। ଦେଖୁଛେଁ କାଲି ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି କି ଆଜି ଏକା ଭିଡ଼ିଓକେ ସାର୍ମି, ମୁଇଁ ନିଜେ ବି ନାଇଁ ଜାନି। ଚେୟାରଟା ସିଧା କରିଦେ ତ, ଟେଢ଼ା ମେଢ଼ା ଅଛି, ସିଧା କରିଦେ। ହଁ, ଆଉ ଟିକେ ପଛକେ। ଏନ୍ତା ଇଏ କରିଦେ, ରାସ୍ତା ଛାଡ଼ି ହଁ। ଆଉ କେତେ ଦୂର ଭିଡ଼ିଓକେ ନଉଛେଁ ମୁଇଁ ନିଜେ ବି ନାଇଁ ଜାନି। ଦେଖୁ କେତେ ଦୂର ଭିଡ଼ିଓ ମୋର୍ କଣ୍ଟିନ୍ୟୁ ହଉଛେ, କାଣା ହଉଛେ। ଯଦି ଏ ଭିଡ଼ିଓ ଆଉ କିଛି ରେସିପି ଦେଖୁଛେ, ମୋର୍ ପାଖେ କେନ୍ କେନ୍ ରେସିପି ଅଛେ କେଁ ଦେବି, ନହେଲେ କାଲ୍କେ ଯଦି କିଛି ରନ୍ଧା ବଢ଼ା କର୍ମା ବୋଲେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। କାଲ୍କେ କାଣା କର୍ମା କାଣା ନାଇଁ ଦେଖୁଛେଁ। କାଲି ଏ ଭିଡ଼ିଓ ଦେଖୁଛେଁ କେତେ ଦୂର କାଣା ହେବା। ଆଜି 9 ମିନିଟ୍ 10 ମିନିଟ୍ର ତ ଭିଡ଼ିଓ ଟିକେ ଦରକାର ପଡ଼୍ସି, ହେଥିର୍ ଲାଗି ବୋଲି କଣ୍ଟିନ୍ୟୁ ମୁଇଁ ଏଇଟା କରବି ନାଇଁ କରବି, ହେଥିର୍ ଲାଗି ମୁଇଁ ଚିନ୍ତା ନିହା କରେ। ଠିକ୍ ଅଛେ, ମୁଇଁ ଫେର୍ ପଛକେ ଆପଣଙ୍କ ସାଙ୍ଗେ କଥା ହଉଛେଁ ଆଉ ଫେର୍ ନୂଆ କିଛି ଜିନିଷ ଫେର୍ ଆପଣଙ୍କ ସାଙ୍ଗେ ସେୟାର କର୍ମା। ଜଷ୍ଟ ଟିକେ ଷ୍ଟାର୍ଟ କରିଦେସି ବୋଇଲି ଭିଡ଼ିଓଟା। ଆଉ କାଲି ସକାଳ ତ ଖାଲି ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ସନ୍ଧ୍ୟାରେ ଫେର୍ ନୂଆ ବାଲ୍ ମାନେ ଫେର୍ କଲର୍ କରବା ଅଛି। ଉଆଁସ ଆଇଲାନ, ପାଚି ଗଲାନ ବାଲ୍ ମାନେ। ଝାଲ୍ ଥି ତ ସାଙ୍ଗେ ସାଙ୍ଗେ ପାଚି ଯାଉଛେ ଯେ ମୁଇଁ ଜାନିକି ନାଇଁ କରିଥାଇ। ଦିଶଲେ ଦିଶୁ, ଜଣା ପଡ଼ଲେ ପଡ଼ୁ ବୋଲି ପଡ଼ୁଛେ। ମୁଇଁ ଭିଡ଼ିଓ ମାନଙ୍କୁ ଦେଖିଲି ନ ଜଣା ପଡ଼ୁଛେ, କିନ୍ତୁ ମୁଇଁ ନାଇଁ କରିଥାଇ, କାହିଁକି ଉଆଁସ ଆସୁଛେ, ଏକା ସାଙ୍ଗେ କରିବି ବୋଲି। ଉଆଁସ ଶୁକ୍ରବାର ଦିନ ଉଆଁସ ପଡ଼ୁଛେ। ଆଉ କାଣା କାଣା କେନ୍ତା କାଣା କର୍ମୁ ଫେର୍ ମୁଇଁ ଆପଣଙ୍କୁ ସେଦିନ ସେୟାର କରିବି। ବହୁତ ଥର ଉଆଁସର ଭିଡ଼ିଓ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲିନ। ଠିକ୍ ଅଛେ, ପଛେ କଥା ହଉଛେ। ଚାଲୁନ୍ ଦେଖମା। ଏଟା ଡାଲିମ୍ ମାନେ ପୁନ୍ ପୁନ୍ ଛଡ଼େଇକି ରଖି ଦଉଥିଲା ଆଉ ଡବାଥି ଯେ ଯେନ୍ତା ଖାଇବେ ବୋଲି। ଶୁଖି ଯାଉଥିଲା ଡାଲିମ୍ ନା ଥିଲାନ, ଛଡ଼ାମା ଛଡ଼ାମା ବୋଲି ନାଇଁ ଛଡ଼େଇ ହଉତେ, ମଝିରେ ଅଣା ହେଇଥିଲା ତ। ଆଉ ଫେର୍ ପୂଜା ପାଠ ଲାଗି ଫେର୍ ଅଣା ହେଇଛେ। ଆଉ ହେଦିନ ସନ୍ଧ୍ୟାରେ ଅଣା ହେବା, ଏଇ ଟାଇମ୍ରେ ଅଣା ନାଇଁ ହେଇଥି। ଆଉ ଏଇ ଭିଡ଼ିଓ ଯେତେବେଳେ ମୁଇଁ ବନଉଥିଲି, ଏଇଟା ବୋଧେ କେନ୍ ଆଘର ଭିଡ଼ିଓଟେ, ବ୍ରତ ସାବିତ୍ରୀ ବ୍ରତର ଦିନେ ଦୁଇ ଦିନ ଆଘର ଭିଡ଼ିଓ ଏଇଟା। ରିତ ଖାଇ ବସିଥିଲା, ମୁଇଁ ଏଇଟା ବାବୁ ସାଙ୍ଗେ କଥା ହଉଛେଁ।
ଆଉ ଟିକେ ଦେଖା ଭଲସେ ଆଖି। ୟନ୍ସ ବାପା, ୟନ୍ସ ବାପା, କଥା ଶୁଣୁଛେ, କେନ୍ ଆଡୁ ଆସୁଛନ୍ତି। ୟନ୍ସ ବାପା।
ଚାଲୁନ୍, ଆଜି ଆପଣଙ୍କୁ ମୁଇଁ ପୁରା ସିମ୍ପଲ୍ ରେସିପିଟା ଦେଖାଉଛେଁ ଆଉ ବିନା ପିଆଜ ରସୁଣର ସେଥି ଉପରେ। ଆଉ ଏଇଟା କଢ଼େଇରେ ତେଲ ଦେଇଦେମା। ତେଲ ଦେଲା ପରେ କାଣା କରାହଉଛେ କାଣା ନାଇଁ, ହେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲୁନ୍, ଏବେ ତେଲ ଯେନ୍ତା ପଡ଼ଲାନ, ତେଲ ତାତଲାନ, ସୋରିଷ ଦେଇଦେମା, ଜିରା ସୋରିଷ ଟିକେ ଆଉ ତେଜପତ୍ର ଟିକେ ପକେଇଦେମା ସେଥି। ଆଉ ଶୁଖା ମିର୍ଚା ଯଦି ଥିବା ବୋଲେ ପକେଇଦେବେ, ଯେନ୍ତା ଯଦି ଖାଉଛନ୍ ଆଉ କଞ୍ଚା ମିର୍ଚା ଖାଉଛନ୍ ବୋଲେ କଞ୍ଚା ମିର୍ଚା ପକାବେ। ଆଉ ତାର୍ପରେ ଆଉ ଏଇଟା ପିଆଜ ଦେଇଦେବେ। ପିଆଜ ଦେଲା ପରେ ପିଆଜକେ ଭଲସେ ଭାଜିଦେମା। ପିଆଜ ଭାଜି ହେବା। ଆଉ ଏଇଟା କାଁ ତରକାରୀ କରୁଛେ ଆଗକେ ଦେଖିବେ। ଏଇଟା ଦେଖୁନ୍, ପିଆଜ, ଅଦା ଟିକେ, ରସୁଣ ଟିକେ, ଆଉ ଏଇଟା ବାଟମା ମସଲା, ପୁରା ଟିକେ ମସଲା ଦମା। ଏଇଟା ମୁଇଁ ପ୍ଲେନ୍ ଆଳୁ ତରକାରୀ କରୁଛେ। ଆଳୁ ତରକାରୀ କିଏ ନାଇଁ କରେ, ବହୁତ ସିମ୍ପଲ୍ ତରକାରୀଟା, ଯେନ୍ତାକି ମୁଇଁ କହିଲି ଦେଖାଉଛେ ଆପଣମାନଙ୍କୁ, ହେନ୍ତା ଆଳୁ ତରକାରୀ କମ୍ ମସଲା ଦେଇକିନା ରାନ୍ଧବେ, ବଢ଼ିଆ ଲାଗୁଥିଲା ହେଦିନ ଆଳୁ ତରକାରୀଟା। ଆଉ ଏନ୍ତା ପିଆଜ ଭାଜି ହଉଥିବା, ହେଆଡ଼େ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ହଳଦୀ ଦେଇଦେମା। ଦେଖୁନ୍, ହଳଦୀ ଟିକେ ପକେଇଦେମା, ଯେନ୍ତାକି ମୁଇଁ ସବୁବେଲେ ସବୁଥିରେ ଦେଖେଇଛେଁ, ହଳଦୀ ଲଙ୍କାଗୁଣ୍ଡ ସବୁ ତେଲ ଥେକା ପକା ହେସି, ହେନ୍ତା ହିଁ ପକାମା।
ଆଉ ତାରପରେ ମସଲା ବି ଇଆଡ଼େ ରେଡ଼ି ହେଇଗଲାନ। ଆଉ ଏଇଟା ଦେଲା ପରେ ମସଲା ବଟାକେ ଏଥିରେ ଦେମା। ଏଥିରେ ଲୁଣ ଦେଇଦେମା ତା ସ୍ୱାଦ ଅନୁସାରେ ଯେନ୍ତା ଲାଗ୍ବା। ଆଉ ତାରପରେ ଏଥିରେ ଏଇଟା ଆଉ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଥିଲା, ଟିକେ ଟିକେ ତେଲ ଥି ଦେଇଦେଇଛେ ଭାଜି ହେବା ବୋଲି କହୁନ୍ ତ। ଦେଖୁନ୍, ଏ ମସଲା ବଟା ହେଇଗଲାନ। ଏଇଟା ପିଆଜ, ଅଦା, ରସୁଣ ପେଷ୍ଟ ଏଇଟା। ଆଉ ମିର୍ଚା ଦେବେ ବୋଲେ ଦେବେ, ନାଇଁ ଦେଲେ ବି ଚଲବା। ଆଉ ମିର୍ଚା ଗୁଣ୍ଡ ତ ପଡ଼ୁଛେ, ଯଦି ଶୁଖା ମିର୍ଚା ବାଟବେ ବୋଲେ ବାଟବେ। ଆଉ ତାରପରେ ମସଲାକେ ଭାଜମା, ଟିକେ ଭଲସେ ଭାଜମା। ଯେତେ ବଢ଼ିଆ ସେ ଭାଜଲେ ହେତ୍କି ବଢ଼ିଆ ଟେଷ୍ଟ ଲାଗ୍ବା। ତାରପରେ ଏଇଟା ଏଥିରେ ଟମାଟୋ କାଟିକି ଦେଇଦେମା। ହେ ମସଲା ଥି ଟିକେ ଟିକେ ଭାଜି ହେଇଗଲା ବେଲକେ ଆଉ ଟମାଟୋ ବି ପୁରା ବିଲି ଯିବା ନା, ସେ ଭାଜି ହେଇଯିବା, ବଢ଼ିଆ ଲାଗ୍ସି। ଆଉ ତାରପରେ ଏଇଟା ଟମାଟୋ ଦେଖୁନ୍, ଏଇଟା ଭାଜି ଦଉଛେ ମୁଇଁ। ଆଉ ଟିକେ ଟମାଟୋ ଦେଲା ପରେ ଟିକେ କେଚି ଦେବେ, ପାଣି ଟିକେ ଲାଗ୍ବା ବେଲେ ଦେଇଦେବେ। ତାପରେ ଭାଜବେ। ଲୁହା କଡ଼େଇ ଲଟକି ଲଟକିକିନା ବଢ଼ିଆ ହେସି ମସଲା। ଯେତେ ଭାଜି ହେବା ହେତ୍କି ବଢ଼ିଆ ଟେଷ୍ଟ ଲାଗ୍ବା। ଦେଖୁନ୍, ଭାଜି ହେଇ ଆଇଲାନ, ଟମାଟୋ ବିଲି ଆଇଲାନ, ଲାଲ ଲାଲ ହେଇ ଆଇଲା। ତାରପରେ ଏଇଟା ଦେଖୁନ୍, ବିଲିଗଲା ଟମାଟୋ ବି। ତାପରେ ଏଥିରେ ମସଲା ମାନେ ଯେନ୍ଟା ପକା ହେଲା ପୁରା ଲାଲ ହେଇଗଲାନ ଦେଖୁନ୍। ଆଉ ଏଥିରେ ମିଟ୍ ମସଲା ହଉ, ମିଟ୍ ମସଲା ହିଁ ଭଲ୍ ଲାଗ୍ସି। ଆଉ ଯଦି ନେଇ ଥିବା ଆପଣଙ୍କ ପାଖେ, ଅଲଗା ମସଲା, ଛୋଟ ମିଟ୍ ମସଲା ବି କିଣି ଆନବେ ଆଉ ପକାବେ। ମିଟ୍ ମସଲା ଦେଇକି ରାନ୍ଧବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ପୁରା ମାଂସ ଝୋଲ ଟେଷ୍ଟ ଲାଗ୍ସି। ମାଂସ ପକାଲେ ଅଲଗା ନାଇଁ ହେବାକେ, ଯାହା ଆଳୁର ଟେଷ୍ଟ ହେବା, ଲେକିନ୍ ଭଲ୍ ଲାଗ୍ସି। ଦେଖୁନ୍, ପାଣି ଟିକେ ଦେଇଦେମା। ମସଲା ହେଇଗଲାନ। ପୁରା କମ୍ ମସଲାରେ ମୁଇଁ କରୁଛେଁ, ବେଶୀ ମସଲା ନାଇଁ ଦେବାର୍। ଆଉ ଆଳୁକେ ତାପରେ ସିଝା ହେଇଥିଲା, ସିଝା ଆଳୁକେ ସେଥିରେ ଚିଟକି ଦେମା। ଦେଖୁନ୍, ଭାଜି ହେଇଗଲାନ। ମସଲା ବି ଟିକେ ଭାଜି ହେବା ନା, ମିଟ୍ ମସଲା ଟିକେ ଭାଜି ହେଲେ ଭଲ୍ ଲାଗ୍ସି, ନହେଲେ କଞ୍ଚା କଞ୍ଚା ସ୍ମେଲ୍ ହେସି। ଆଉ ତାପରେ ଏଇଟା କାଟିକିରି ଆଳୁକେ ପିସ୍ ପିସ୍ କରି କାଟିଦେମା ଏନ୍ତାକରି, ନହେଲେ ହାତେ ଚିଟକି ଦେଲେ ବି ହେବା। ଯେନ୍ତା ସୁବିଧା ହେବା ହେନ୍ତା କରିବେ ଆପଣମାନେ। ଆଳୁକେ ତାପରେ ସେଥିରେ ଦେଇଦେମା। ଆପଣମାନେ ଭାବୁଥିବେ ଆଳୁ ତରକାରୀ ଗୋଟେ କାଣା ଦେଖଉଛେ ବୋଲି। ଆଳୁ ତରକାରୀ କେନ୍ତା ରାନ୍ଧି ହେବା, କେନ୍ତାକେ ଭଲ୍ ଲାଗ୍ବା, ହେଥିର୍ଲାଗି ମୁଇଁ ଦେଖାଲି। ଏନ୍ତାକେ ରାନ୍ଧିଲେ ନା ବଢ଼ିଆ ଲାଗ୍ସି। ଭାତ ହଉ, ରୁଟି ହଉ କି ମୁଢ଼ି ବି ହଉ, ଯେନ୍ସି ସାଙ୍ଗେ ବି ଖାଇବେ ନା ବଢ଼ିଆ ଲାଗ୍ସି। ଗରମ ଗରମ ଭାତ ସାଙ୍ଗେ କିଛି ଦରକାର ନାଇଁନ। ଏନ୍ତାକରି ମୁଇଁ ଦୁଇ ତିନି ପ୍ରକାର ଆଳୁ ତରକାରୀ ଦେଖାଲିନ, ପିଆଜ ବାଲା, ଏଇଟା ହେଲା କମ୍ ମସଲା ବାଲା, ଏନ୍ତାକରି। ଆଉ ଶୁଖା ଶୁଖା ଏଇଟା ଝୋଳ ଟିକେ ହେବା। ଏନ୍ତାଟା କେତେ ପ୍ରକାର ମୁଇଁ ଦେଖାଲିନ। ଆଉ ଏଥିରେ ବାସ୍ନା ଚାଉଳ ଭାତ ଟିକେ କି ଅରୁଆ ଭାତ କି ଉଷୁନା ଭାତ, ଯେନ୍ଟା ବି ଖାଇବେ, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ କିଛି ଏଥି ସାଙ୍ଗେ କହିଲି ପୁରା ଆପଣଙ୍କୁ କିଛି ଦରକାର ନାଇଁ ପଡ଼େ। ଆଳୁକେ ଦେଖୁନ୍, ଅଧା କାଟିଦେଲି, ଅଧାକେ ଚିଟକି ଦଉଛେଁ, ଟିକେ ଝୋଳଟା ଟିକେ ବହଲ ହେସି ବୋଲି, ପାଣିଆ ନାଇଁ ହୁଏ। ଆଉ ଯେତେବେଲେ ବି ଆଳୁ ତରକାରୀ କରବେ, ଆଳୁକେ ତାକେ ଚିଟକିକିରି ପକେଇଦେବେ। ଅଧା ଲୋକ ତ ବେସନକେ ବି ଭାଜିକି ଦେସନ୍। ମୁଇଁ ପ୍ରାୟ ଆଘ ମୋର୍ ଶାଶୁ କହୁଥିଲେ ଦେବାର୍ ଲାଗି, କିନ୍ତୁ ମୁଇଁ କେବେ ନିଆ ଦିଏଁ। ଥରେ ଅଧେ ମା ରାନ୍ଧଲା ବେଲେ, ମୋର୍ ଶାଶୁ ରାନ୍ଧଲା ବେଲେ ମା ଦେଇଛନ୍ ଭାଜିକି। ଟିକେ ଭାଜିକି ଦେଲେ କଞ୍ଚା ସ୍ମେଲ୍ ନାଇଁ ହୁଏ, ବହଲ ହେସି ତରକାରୀ ବୋଲି। ଯେନ୍ଟା ବେଶୀ କ୍ୱାଣ୍ଟିଟିରେ ରାନ୍ଧବାର୍ ଥିଲେ ହେନ୍ତା କରାହେସି। ଆଉ ଏଇଟା ତ ଆମେ ଘରେ ଘରେ ଖାଏମା, ବେଶୀ ରାନ୍ଧବାର୍ ନାଇଁ ପଡ଼େ। ତାପରେ ସବୁକେ ଟିକେ ମିଶେଇଦେମା ଆଉ ଯେତେ ଦରକାର ପାଣି ଦେଇକିନା ଫୁଟେଇଦେମା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା, ଏ ଭିଡ଼ିଓଟା ମୁଇଁ କାଲି ତ କଣ୍ଟିନ୍ୟୁ ବୋଲେ କରବି ଭାବୁଥିଲି, ଲେକିନ୍ ନାଇଁ କରିନ। 9 ମିନିଟ୍ର ହେଇଗଲା ବେଲେ ଦେଇ ଦଉଛେଁ। ଆଉ ନେକ୍ସଟ ଦିନ ମୁଇଁ ଭିଡ଼ିଓ ନାଇଁ ବନେଇ, ସିଧା ଆପଣଙ୍କର ପାଖେ ଆଇବା ଭିଡ଼ିଓ। ଉଆଁସ ଦିନର, ଜ୍ୟେଷ୍ଠ ମାସ ଦିନର ଭିଡ଼ିଓ ଆଇବା, ସେଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। କେତେବେଳେ ଜ୍ୟେଷ୍ଠ ମାସ ମାଘ ମାସ ହେଇଯାଏସି, ହେଥିଲାଗି ଭୁଲ ହେଇଯାଏସି, ହେଥିଲାଗି ସରି। ଆଉ ଜ୍ୟେଷ୍ଠ ମାସ ଏଇଟା, ମାଘ ମାସ ନୁହେଁ, ଜ୍ୟେଷ୍ଠ ମାସ। ଆଉ ସେ ଭିଡ଼ିଓଟା ବହୁତ ଜଲ୍ଦି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ତରକାରୀକେ ଏଟା ପାଣି ଦେଇଦେଲି ଆଉ ଢାପିକିନା ଫୁଟବା। ଫୁଟିଲେ ଆମ ତରକାରୀ ଧନିଆ ପତ୍ର ଅଛି ଟିକେ ପକେଇଦେବେ, ଆଉ ନାଇଁ ଥିଲେ ବି ଚଲବା। ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ରଖମା। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ କାଣା କହିବି ଆଉ ମୁଇଁ ଭିଡ଼ିଓ ମାନେ ଆଉ ଏ ଭିଡ଼ିଓ ଆପଣଙ୍କୁ ବୋର୍ ବି ଲାଗିପାରେ, ମୁଇଁ ଜାନିଛେଁ, ହେଇଟା ନାନୀ ଦେଖେଇ ଦଉଛନ୍ ବୋଲି। ଆଉ ତାପରେ ଢାପିଦେମା, ଚାଲୁନ୍ ଢାପିକିନା ଫୁଟବା ଲାଗି ଛାଡ଼ିଦେମା। ରହୁଛେ, ବାଏ।